ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷରେ ଆପଣଙ୍କୁ ସେୟାର କରିବି। ସିଏ ହେଉଛି ମୋ ସହିତ କାଲି ରାତିରେ ଗୋଟେ ଫ୍ରଡ଼୍ ମାନେ ହେବା ପାଇଁ ଯାଉଥିଲା, ଯେଉଁଟାକି ମୁଁ ଟିକେ ଟିକେ ସାବଧାନତାରୁ ବଞ୍ଚି ଯାଇଛି। ଆଉ ମୁଁ ଦେଖୁଛି ସେଇଟା ଲାଇଭ୍ ଫ୍ରଡ଼୍ ହେବା ପାଇଁ ଯାଉଛି, ତ ମୁଁ ସେଇଥିରୁ ଟିକିଏରେ ବଞ୍ଚି ଯାଇଛି। ତ ସେଇ ଜିନିଷଟା ଆପଣଙ୍କୁ ସେୟାର କରୁଛି। ତ କାଲି ରାତି 12:30 ଯେତେବେଳେ ମାନେ ମୁଁ ଶୋଇଥିଲି, ହଠାତ୍ ଗୋଟେ କଲ୍ ଆସିଲା, ଯେଉଁଟାକି ଜେନୁଇନ୍ କଲ୍, ନାକି ଗୋଟେ ସ୍ପାମ୍ କଲ୍ ଭଳିଆ ଆସିଲା। ଜେନୁଇନ୍ କଲ୍ ମାନେ ଜଣଙ୍କ ନମ୍ବରରୁ କଲ୍ ଆସିଲା ଭଳିଆ ଆସିଲା। ତ ସେ କଲ୍ଟାକୁ ମୁଁ ଉଠେଇଲି। ଉଠେଇଲା ପରେ ସେ ଡାଇରେକ୍ଟ କହିଲା କି ଆପଣଙ୍କ ସାଙ୍ଗରେ ଗୋଟେ ଫ୍ରଡ଼୍ ହେବା ପାଇଁ ଯାଉଛି, ତ ଆପଣଙ୍କ ୱାଲେଟ୍ର ଲଗ୍ଇନ୍ ଗୋଟେ ଅଲଗା ଡିଭାଇସ୍ରେ କିଏ ଲଗ୍ଇନ୍ କରିଛନ୍ତି, ଯେଉଁଟାକି ଆପଣ ଯଦି ସେ ଫ୍ରଡ଼୍ଟାକୁ ରୋକିବା ପାଇଁ ଚାହୁଁଛନ୍ତି, 1 ଦବାନ୍ତୁ। ମତଲବ ସିଏ ଡାଇରେକ୍ଟ ଦେଖେଇଦେଲା କି ତୁମ ସାଙ୍ଗରେ ଫ୍ରଡ଼୍ ହେବା ପାଇଁ ଯାଉଛି, ଆଉ ଫ୍ରଡ଼୍ ହେବା ପାଇଁ ହେଲେ 1 ଦବାନ୍ତୁ। ତ ମୋତେ ଡାଉଟ୍ ଲାଗିଲା, ଯେହେତୁ ମୋର ଡିଭାଇସ୍ ଅଥେଣ୍ଟିକେସନ୍ ଥିଲା କି ମୋ ଡିଭାଇସ୍ ବ୍ୟତୀତ ଅଲଗା କେଉଁ ଡିଭାଇସ୍ରେ ବି ଯଦି ମୁଁ ଲଗ୍ଇନ୍ କରିବି, ତ ପ୍ରଥମେ ମୋ ଡିଭାଇସ୍ର ପରମିସନ୍ ମାଗିବ, ତାପରେ ଯାଇକି ମୁଁ ଲଗ୍ଇନ୍ କରିପାରିବି ବା ଯେ କେହି ବି ଲଗ୍ଇନ୍ କରିପାରିବ। ମୁଁ ଆପ୍ରୁଭ୍ କଲା ପରେ ଯାଇକି ଲଗ୍ଇନ୍ ହେଇପାରିବ। ତ ସେଇଥିରୁ ମୁଁ ଜାଣିଲି କି ଇଏ ଫ୍ରଡ଼୍, ତ ମୋତେ ତାଙ୍କ କଲ୍ର ରେସ୍ପନ୍ସ ଦେବାର ନାହିଁ। ତ ମୁଁ କୌଣସି କି ଦବେଇଲିନି, ତ ମୁଁ କଲ୍ଟିକୁ କାଟିଦେଲି। ପ୍ରଥମେ ଚେକ୍ କରିଲି, ଯେହେତୁ ମୋର 30,000ର ୱାଲେଟ୍ ବାଲାନ୍ସ ଥିଲା ସେଇଥିରେ, ତ ମୁଁ ଯାଇକି ଆଗ ଚେକ୍ କଲି ସେଫ୍ ଅଛି ନା ନାହିଁ। ତ ମୋର ସେଫ୍ ଅଛି, କାରଣ ମୁଁ ତା ପୂର୍ବରୁ, ଏ କଲ୍ ଆସିବା ପୂର୍ବରୁ ଅଧଘଣ୍ଟେ ପାଖାପାଖି 11:30, 11:45 ଗୋଟେ ରିଚାର୍ଜ କରିଥିଲି 299ର। ତ ଏମାନଙ୍କୁ ଫ୍ରଡ଼ଷ୍ଟରମାନଙ୍କୁ ଆମର ସବୁ ଡାଟା ମାନେ ରହୁଛି, କିନ୍ତୁ କେବଳ ଅଥେଣ୍ଟିକେସନ୍ ଅଭାବରୁ ସେମାନେ କିଛି କରିପାରୁନାହାନ୍ତି। ଯିଏ ଅଥେଣ୍ଟିକେସନ୍ ଦେଇଦେଲା, ଜାଣିଲା ତା ମାନେ ନିଜ ହାତରେ ଫ୍ରଡ଼ଟାକୁ ଦେଇଦେଲା, ମାନେ ଫ୍ରଡ଼୍ କରିବା ପାଇଁ ସୁଯୋଗ ଦେଇଦେଲା। ତ ମୁଁ ସେ କଲ୍କୁ ବ୍ଲକ୍ କଲି। ତ ମୁଁ ପ୍ରଥମ ବ୍ଲକ୍ କରିବା ପରେ ପରେ ଲଗାତାର 10ରୁ 15ଟା କଲ୍, ସେମ୍ କଲ୍ ଆସିଲା, ଆଉ ସବୁଥିରେ ସେମ୍ ଜିନିଷ ସେମାନେ କହିଲେ। ତ ମୁଁ ସେଇ 10ରୁ 15 ଜଣଙ୍କର କଲ୍ଟାକୁ ବ୍ଲକ୍ କଲି। ତାପରେ ମୋର ୱାଲେଟ୍ ଯେଉଁଟା ମୋବିକ୍ୱିକ୍ର ଥିଲା, ସେ ୱାଲେଟ୍କୁ ମୁଁ ଯାଇକି ଲଗ୍ ଆଉଟ୍ ମାରିଲି ଏବଂ କଲ୍ ଏତେ ଆସିଲା ଯେ ମୁଁ ଲାଷ୍ଟକୁ ଫ୍ଲାଇଟ୍ ମୋଡ଼୍ କରିକି ଶୋଇଗଲି। ସକାଳୁ ଉଠିକି ଦେଖିଲି ମୋ ୱାଲେଟ୍ ସେଫ୍ ଅଛି ଏବଂ କଲ୍ ଆଉ କିଛି ଆସିନି, ଯେହେତୁ ମୁଁ ଫ୍ଲାଇଟ୍ ମୋଡ଼୍ କରିଥିଲି। ତ ଆପଣଙ୍କ ସାଙ୍ଗରେ ବି ଏଇଭଳିଆ କିଛି ହେଲେ ଆପଣ ନିଜେ ସତର୍କ ରହିବେ, କାରଣ ଆଗ ପ୍ରଥମେ ଯାଇକି ୱାଲେଟ୍ ଚେକ୍ କରିବେ ଆଉ ଡିଭାଇସ୍ ଅଥେଣ୍ଟିକେସନ୍ଟାକୁ ମାନେ କମ୍ପଲସରି ଆପଣ ଅନ୍ କରିକି ରଖିବେ, ଯାହାଫଳରେ କି ଯେକୌଣସି ଲୋକ ଯଦି ଆପଣଙ୍କର ସେ ୱାଲେଟ୍ ବା ଯେକୌଣସି ଜିନିଷ ଯଦି ଲଗ୍ଇନ୍ କରୁଛି, ପ୍ରଥମେ ଆପଣଙ୍କୁ ଆପ୍ରୁଭାଲ୍ ମାଗିବ, ତାପରେ ଯାଇକି ସେ ଲଗ୍ଇନ୍ କରିପାରିବ। ତ ସେଇ ଜିନିଷଟା କରନ୍ତୁ ଏବଂ ଏଇଭଳିଆ ଫ୍ରଡ଼ରୁ ମାନେ ବଞ୍ଚନ୍ତୁ। ନହେଲେ ଟିକିଏ ଆପଣଙ୍କୁ ଲାଗିବ ମେ ବି କିଏ ଯଦି ଫ୍ରଡ଼୍ କରୁଛି, ଏକ ତ ଦବେଇ ଦେବାର ଅଛି। ଏକ ଦବେଇ ଦେଲେ କ'ଣ ହେଇଯାଉଛି? ତ ଏକ ଦବେଇବେ ମାନେ ଆପଣ ତାଙ୍କୁ ଆପ୍ରୁଭାଲ୍ ଦେଇଦେଲେ କି ଆପଣ ଫ୍ରଡ଼୍ କରନ୍ତୁ, ଫ୍ରଡ଼୍ କରନ୍ତୁ, ମୋର ଆପ୍ରୁଭାଲ୍ ନେଇଯାଆନ୍ତୁ, ନେଇକି ଫ୍ରଡ଼୍ କରନ୍ତୁ। ତ ସତର୍କ ରୁହନ୍ତୁ ଏବଂ ଏଇଭଳିଆ ଅନଲାଇନ୍ ଫ୍ରଡ଼ରୁ ବଞ୍ଚିକି ରୁହନ୍ତୁ। ମୋବିକ୍ୱିକ୍ ବୋଲି ଖାଲି ନୁହଁ, ଯେକୌଣସି ଆପ୍ରେ ଆପଣ ୟୁଜ୍ କରୁଛନ୍ତି, ମତଲବ ୱାଲେଟ୍ ୟୁଜ୍ କରୁଛନ୍ତି, ସବୁଥିରେ ଏଇ ଜିନିଷ ହେଇପାରିବ। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।